ମୋ ନାଁ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ। ମୁଁ ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍। ଆଜି ସାରା ଓଡ଼ିଶାରୁ 30ଟା ଜିଲ୍ଲାରୁ ମିଲର ଭାଇମାନେ ଆସିକି ଗୋଟେ ସାଧାରଣ ବୈଠକ ହେଉଛି। ଏଇ ବୈଠକରେ ଆମର ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି ରାଇସ୍ ମିଲ୍କୁ ନେଇକି, ସେଇ ବିଷୟରେ ଆଲୋଚନା କରାଯାଉଛି। ଗତ ବର୍ଷର ଧାନ ଆଜି ପର୍ଯ୍ୟନ୍ତ ବି ଆମ ମିଲ୍ରେ ଗଚ୍ଛିତ ହେଇକି ରହିଛି। ଚାଉଳ ଇଭାକୁଏସନ୍ ହେଇପାରୁନି। ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ। ଏତଦ୍ ବ୍ୟତୀତ ଆମର ମିଲିଂ ଚାର୍ଜ ବୃଦ୍ଧି, କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ ଯେଉଁଟା ଆମକୁ 3 ମାସର ମିଳୁଛି, ସେଇଟା ଯଥେଷ୍ଟ ନୁହଁ ଏବଂ ପରିବହନ ବାବଦରେ ଯେଉଁ ଆମକୁ ପ୍ରାପ୍ୟ ମିଳୁଛି, ସେଇଟା ବି ପର୍ଯ୍ୟାପ୍ତ ନୁହଁ ସେ କାମ କରିବା ପାଇଁ। ସେଥିପାଇଁ ଆଜି 30ଟା ଜିଲ୍ଲାର ମିଲରମାନେ ଉପସ୍ଥିତ ହୋଇଛନ୍ତି। ଧାନ କିଣାର ସମୟ ଆସିଲାଣି, କିନ୍ତୁ ଆମର ଗୋଡାଉନ୍ ବର୍ତ୍ତମାନ ସୁଦ୍ଧା ଖାଲି ହେଇପାରିନି। ଆମର ପ୍ରୋକ୍ୟୁରମେଣ୍ଟ କରିବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ବାଧ୍ୟବାଧକତା ଭିତରେ ଆଗକୁ ପଶିପାରୁନୁ। ଏଇଥିପାଇଁ କେବେ ଆମର ଚାଉଳ ସରିବ ଆଉ ନୂଆ ଯେଉଁ ଧାନ ଆସିବ, ଆମେ ତାକୁ କେବେ ମିଲିଂ କରିବୁ? ଆମେମାନେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ଆମେ ଚାହିଁକି ମଧ୍ୟ, ଜାଣିକି ମଧ୍ୟ କିଛି ଏହାର ସମାଧାନର ବାଟ ପାଇପାରୁନୁ। ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି ଆମର 30ଟା ଜିଲ୍ଲାର ପ୍ରତିନିଧିମାନଙ୍କୁ ଡାକିଛନ୍ତି। ଆଜି ଗୋଟେ ମିଟିଂ ହେବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହାର କିଛି ସ୍ଥାୟୀ ସମାଧାନ ହେବ ଏବଂ ମିଲ୍ ଗୁଡ଼ା ଯେମିତି ବର୍ଷ ସାରା ଚାଲିବେ ଏବଂ ସେମାନଙ୍କର ଯେଉଁ ଖର୍ଚ୍ଚ ହେଉଛି, ସେ ବାବଦରେ ସେମାନେ ଭାଏବୁଲ୍ ହେଇପାରିବେ, ସେଥିପ୍ରତି ଆମର ସରକାର ଧ୍ୟାନ ଦେବେ ବୋଲି ଆମେ ବହୁତ ଆଶାବାଦୀ ହେଇଛୁ ଏବଂ ସେଥିପାଇଁ ଆଜିର ଏଇ ମିଟିଂ ଚାଲିଛି। ଦେଖନ୍ତୁ ଆଜ୍ଞା, ଇଭାକୁଏସନ୍ ପାର୍ଟ ଆମର ନାହିଁ। ଇଭାକୁଏସନ୍ ହେଲା ଯୋଗାଣ ନିଗମର ଦାୟିତ୍ୱ ଏବଂ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଦାୟିତ୍ୱ। ସେମାନେ ଚାଉଳ ଉଠେଇକି ଆମକୁ ଯେତିକି ଧାନ ଦେଇଛନ୍ତି, ବର୍ଷକ ଭିତରେ ସେଟାକୁ ନେଇଯିବା କଥା। କିନ୍ତୁ ଆମର FCI, ଯେଉଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଅଛି, ସିଏ ଯେତିକି ଚାଉଳ କମିଟମେଣ୍ଟ ଉଠେଇବା କଥା, ସେଇଟା ଉଠେଇ ପାରୁନାହାନ୍ତି ବୋଲି ଆମ ପାଖରେ ଜାମ୍ ହେଇକି ପଡ଼ିଛି। ଜାମ୍ ହେଇକି ପଡ଼ିବା ଦ୍ୱାରା କ'ଣ ହେଉଛି ଅସୁବିଧା? ସେ ଧାନଟା ଧୀରେ ଧୀରେ ଶୁଖୁଛି, ଖରାପ ବି ହେଉଛି। ଧାନର ଗୋଟେ ସମୟ ସୀମା ପର୍ଯ୍ୟନ୍ତ ସେ ଭଲ ରହିବ, ତାପରେ ସେ ଧୀରେ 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 ତାର କ୍ୱାଲିଟି ଖରାପ ହେବ। ଯଦି କ୍ୱାଲିଟି ଖରାପ ହେଇଯାଉଛି, ସେଥିପାଇଁ ମିଲର ମାନେ ବହୁତ ମାତ୍ରାରେ ଲସ୍ରେ ସମ୍ମୁଖୀନ ହେଉଛନ୍ତି। ତାର ଭରଣ ପୋଷଣ କରିବା ପାଇଁ, ତାକୁ ମେକଅପ୍ କରିବା ପାଇଁ ବି ତାଙ୍କ ପାଖରେ କୌଣସି ପନ୍ଥା ନାହିଁ। ତେଣୁ ଆମର ସରକାରଙ୍କ ପାଖରେ ନିବେଦନ ଅଛି, କେମିତି ଏସବୁ ପରିସ୍ଥିତିକୁ ସୁଧାରିଲେ ମିଲ୍ ଗୁଡ଼ା ବହୁତ ଭଲରେ ଚାଲିବ। ଆମ ରାଜ୍ୟରେ ପର୍ଯ୍ୟାପ୍ତ ମାତ୍ରାରେ ରାଇସ୍ ମିଲିଂର କାପାସିଟି ଅଛି, ଧାନ ବି ଅଛି। ଧାନ ଥାଇ ଅଛି, ଏତେ ପରିମାଣରେ ଅଛି ଏବଂ ମିଲିଂ କାପାସିଟି ଏତେ ପରିମାଣରେ ଥାଇକି ମଧ୍ୟ ମିଲ୍ ସବୁ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥା ବହୁତ ରୁଗ୍ଣ ହେବାକୁ ଗଲାଣି। ତେଣୁ କେମିତି ବର୍ଷ ସାରା ଚାଲିବ, ସେଥିପ୍ରତି ଆମେ ନିବେଦନ କରୁଛୁ ସରକାରଙ୍କୁ ଏବଂ ଆମେ ଆଶା ମଧ୍ୟ ରଖିଛୁ, ନିଶ୍ଚିତ ଭାବରେ କିଛି ନା କିଛି ରାସ୍ତା ବାହାରିବ।